ପରିଶ୍ରମ କରିକି ଫିଲ୍ମଟି ଆମେ ବନେଇଥିଲୁ। ପ୍ରଥମ ଜିନିଷ ହେଲା, ଏଇ ଫିଲ୍ମର ଆୱାର୍ଡ଼ଟି ମୁଁ ଡେଡିକେଟ୍ କରିବି ସମଗ୍ର ଓଡ଼ିଶାବାସୀଙ୍କୁ। ଏ ଆୱାର୍ଡ଼ଟି କେବଳ ଆମ ଟିମ୍ର ନୁହେଁ, ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆୱାର୍ଡ଼ଟି, ସମଗ୍ର ଓଡ଼ିଶାବାସୀଙ୍କର ଏ ଆୱାର୍ଡ଼।
ଡାକ୍ତର ସିଦ୍ଧାର୍ଥ ଚରିତ୍ରରେ ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗିଥିଲା ପ୍ରକୃତରେ ବାବୁସାନଙ୍କୁ?
ମୁଁ ଅପେକ୍ଷା କରିଥିଲି ମୋତେ କେମିତି କେବେ ଗୋଟେ ଏଇ ପ୍ରକାର ଚରିତ୍ରଟି ମିଳିବ, କାହିଁକିନା ସଞ୍ଜୁ ହେଇ ବହୁତ ଥକି ଯାଇଥିଲି। ତ ଯେତେବେଳେ ଦେବ ଭାଇ, ବିଶାଲ ଭାଇ ମୋ ଘରକୁ ଆସିଲେ, ଦୀପ ଭାଇ, ବହୁତ ଖୁସି ହେଲି ଯେ ଏମିତି ଗୋଟେ କ୍ୟାରେକ୍ଟରଟି ମୋତେ ମିଳିଲା। ଆଉ I was really happy, ଯେମିତି ପ୍ରଡ୍ୟୁସର, ଏମିତି ଡିରେକ୍ଟର, ଏମିତି ସବଜେକ୍ଟ ନେଇକି ଆସୁଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ହଁ କହିଲି 5 ମିନିଟ୍।
ଯାହା ଆମେ ଶୁଣିଥିଲୁ 2 ଘଣ୍ଟା 5 ମିନିଟର କାହାଣୀ ଶୁଣିଲେ, କିନ୍ତୁ 5 ମିନିଟର ସିନେମା ପାଇଁ ହଁ କଲେ। ସେଇ 2 ଘଣ୍ଟାର ସିନେମା ଯଦି କେବେ ସିନେମା ହୁଏ?
2 ଘଣ୍ଟାର ସିନେମାଟା ଏବେ ବି ପ୍ରି ପ୍ରଡକ୍ସନରେ ଅଛି। ସେଇ ସିନେମାଟା ବି ଭଲ ସିନେମା ଥିଲା, କିନ୍ତୁ ଯେଉଁ 5 ମିନିଟ୍ର ସିନେମାଟା ଥିଲା, ସେମାନେ କହିଲେ ଯେ ଡକୁମେଣ୍ଟାରୀ କରିବେ, ସିନେମା କରିବେ ବୋଲି ମୋତେ କହିନଥିଲେ। ସେମାନେ କହିଲେ ଯେ ଆମେ ଏଇଟା ଡକୁମେଣ୍ଟାରୀ କରିବୁ, ଏଇଟା ଆମେ ରିଲିଜ୍ କରିବୁନି ଥିଏଟରରେ, କାହିଁକିନା ଏଇଟା ବହୁତ ରିସ୍କି ସବଜେକ୍ଟ, ଏଇଟା ମେ ବି ସକ୍ସେସଫୁଲ୍ ହେବ ନ ହେବ, ଏଥିରେ ହିରୋଇନ୍ ନାହାନ୍ତି, ଏଥିରେ ଗୀତ ଆମେ ରଖିବୁନି, ଆଉ ଏଇଟା ଆପଣଙ୍କର 10 ଦିନ ଅଛି, ଆଉ 5 ଦିନ ଆମେ ବାହାର ଅନ୍ୟମାନଙ୍କର ଆର୍ଟିଷ୍ଟମାନଙ୍କର ସୁଟ୍ କରିବୁ। ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, 10 ଦିନ ମୋର କର, କରୋନା ଟାଇମ୍ଟା ଏମିତି ବି ମୁଁ ଘରେ ବୋର୍ ହେଉଛି, ସୁଟ୍ କରିଦିଅ। ଆଉ କୋରାପୁଟ ମାଲକାନଗିରି ସୁଟିଂ ଲୋକେସନ୍ ଥିଲା, ତ ମୁଁ ଗଲି, ସୁଟ୍ କରିକି ଆସିଲି। ଯେତେବେଳେ ଫିଲ୍ମର ଆଉଟପୁଟ୍ ସେମାନେ ଦେଖିଲେ, ତାପରେ ଡିସାଇଡ଼୍ କଲେ ଯେ ଥିଏଟରରେ ରିଲିଜ୍ କରିବେ।
ସୁନାବେଡ଼ାର ଲୋକ କେତେ ସାହାଯ୍ୟ କରିଥିଲେ?
ବହୁତ ଭଲ ଲୋକ, ବହୁତ କୋଅପରେଟିଭ୍ ଲୋକ, ଖାଲି ସୁନାବେଡ଼ା ନୁହେଁ, କୋରାପୁଟ ଲୋକ ଆଉ ସେଠିକା ଲୋକାଲ୍ ଆର୍ଟିଷ୍ଟ ମାନେ ସେଠି କାମ କରିଥିଲେ। ଇଣ୍ଟରେଷ୍ଟିଂ ଜିନିଷ, ମୁଁ ଡାଇଲଗ୍ ଭୁଲିଯାଏ, ସେମାନେ ମୋତେ ଡାଇଲଗ୍ ମନେ ପକେଇ କୁହନ୍ତି, ସାର୍ ଆପଣଙ୍କ ଡାଇଲଗ୍ ଏଇଆ ଥିଲା। ତ ଥିଏଟର ଆର୍ଟିଷ୍ଟ ସେଠିକାର ଏତେ ଟ୍ରେମେଣ୍ଡସ୍ ଆକ୍ଟର୍ସ ମାନେ, ବେଳେବେଳେ ଭାବେ ଯେ ଆମେ କାହିଁକି ଆମ ଓଡ଼ିଆ ସିନେମାରେ ସେଠିକା ଆର୍ଟିଷ୍ଟ ନେଇକି କାମ କରୁନୁ ବୋଲି। ନିଶ୍ଚୟ ମୁଁ ତ ଡମରୁ ଭାଇ ଯିଏ ଦମନରେ କରିଥିଲେ, ମୋ ପାୱାରରେ ନେଇକି ତାଙ୍କ ସାଙ୍ଗେ କାମ କଲି। ଆଉ ପାୱାରରେ ମଧ୍ୟ କୋରାପୁଟର ବହୁତ ଆକ୍ଟର୍ସ ମାନେ କାମ କରିଛନ୍ତି, ମିଲନ ଭାଇ ହୁଅନ୍ତୁ, ବହୁତ ଆକ୍ଟର୍ସ ମାନେ କାମ କରିଛନ୍ତି ସେଠିକା ଲୋକାଲ ଆର୍ଟିଷ୍ଟ ମାନେ। Thank you so much, thank you.
ବହୁତ ବହୁତ ଖୁସି ଲାଗୁଛି। ପ୍ରଥମତଃ ମୁଁ ଆପଣଙ୍କୁ ବି ଧନ୍ୟବାଦ ଦେବି ଆଉ ସାରା ଓଡ଼ିଶାକୁ ବି ଦେବି, କାରଣ ଏଇଟା ଖାଲି ଆମର ଗର୍ବ ନୁହେଁ, ଗୋଟେ ଓଡ଼ିଶାର ଗର୍ବ। 2022 ପାଇଁ ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ। ସେ ଟାଇମ୍ରେ ଆକ୍ଚୁଆଲି ବହୁତ କଷ୍ଟ ଲାଗୁଥିଲା ସେ ଟାଇମ୍ରେ, କାରଣ ଯେଉଁ ଚିରାଚରିତ ମୁଭି ଆସୁଥିଲା ସେ ଟାଇମ୍ରେ ଆମେ ଟିକେ ତାଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲୁ। ଆମେ ଦେଖୁଥିଲୁ ଯେ କ'ଣ ନେଗେଟିଭ୍ ଜିନିଷ ରହୁଛି ଯେଉଁଥିପାଇଁ ଅଡ଼ିଏନ୍ସ ଆମଠୁ ଦୂରେଇ ଯାଉଛନ୍ତି। ତାପରେ ବଜେଟ୍ ବି ବହୁତ କମ୍ ହେଇଯାଉଥିଲା। ସେଇ ଟାଇମ୍ରେ ହିଁ ଲାଗିଲା ଯେ ନାଇଁ, ଆମେ ଆମ କାହାଣୀ ଦେଖେଇବା। ଯେହେତୁ ଆଉ ଗୋଟେ ହେଲା ଆମର ଏକ୍ସପିରିଏନ୍ସ ଥିଲା ସେଇ ଲୋକେସନ୍ର, ସେ କାହାଣୀ ଉପରେ, ଦମନ ଉପରେ, ତ ତାର ରିସର୍ଚ୍ଚ କଲା ପରେ ହିଁ ଆମେ ସେ ଫିଲ୍ମଟା ଆଣିବା ପାଇଁ ଚେଷ୍ଟା କଲୁ। ଆଉ ଭାବିଲୁ ଯେ ହଁ, ଯେଉଁଟା ଆମେ ଜାଣିପାରୁଛୁ ଯେ ରିସର୍ଚ୍ଚ କରୁଛୁ ଆଉ ସେଇଭଳିଆ କିଛି କଣ୍ଟେଣ୍ଟ ଆଣିଲେ ଲୋକମାନେ କାହିଁକି ନ ଦେଖିବେ। ତ ବହୁତ ବଡ଼ ସେ ଟାଇମ୍ରେ ବହୁତ କଷ୍ଟ ଥିଲା, କିନ୍ତୁ thanks two Dipendra Samal କି ସିଏ ଆସିଲେ ପ୍ରଡ୍ୟୁସର ହେଇକି। ତାପରେ ଫିଲ୍ମ ସରିଗଲା, ସରିଗଲା ପରେ ବି ଲୋକ ଆକ୍ସେପ୍ଟ କରୁନଥିଲେ। ତ ଆଜି ସେଇମାନେ ଦେଖୁଥିବେ ଯେ ଗୋଟେ ଫିଲ୍ମ କମର୍ସିଆଲି ସକ୍ସେସ୍ ପାଇଲା ଆଉ ତା ସହିତ ନ୍ୟାସନାଲ୍ ଆୱାର୍ଡ଼ ଆଣିଦେଇଛି ଓଡ଼ିଶା ପାଇଁ, ଏଇଟା ବହୁତ ବଡ଼ ଗର୍ବର କଥା। ଆକ୍ଚୁଆଲି ଆଜି ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ, ଆମକୁ ଆହୁରି ପରିଶ୍ରମ କରିବା ପାଇଁ ଏ ନ୍ୟାସନାଲ୍ ଆୱାର୍ଡ଼, ଏଇ ଯେଉଁ ରେକଗ୍ନିସନ୍ ମିଳିଛି, ଆମକୁ ଆହୁରି ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଜାଗାରେ ରଖିବାକୁ ପଡ଼ିବ। ଯେତେବେଳେ ଆମେ ସାଉଥର କଥା କହୁଛେ, ଆମ ଫିଲ୍ମକୁ ବି ସାଉଥ ଲୋକ କେମିତି ଦେଖିବେ, ସେଥିପାଇଁ ଆମକୁ ଲଗାତାର ପରିଶ୍ରମ କରିବାକୁ ପଡ଼ିବ, ମୋତେ ବି ଆଉ ବାକି ଡାଇରେକ୍ଟରମାନଙ୍କୁ।
बयान आज का दिन बहुत ही स्पेशल है और जब मैंने सुना था, because मैं कुछ काम कर रहा था दोपहर में, अचानक से मुझे देवी का कॉल आया, बोला कि फिल्म को अवार्ड मिला है। मैंने बोला शायद मजाक कर रहा है। फिर मैं खुद जाके चेक किया इंटरनेट पर जाके, तो मालूम चला कि दमन को नेशनल अवार्ड मिल चुका है। तो जब हम लोगों ने इस फिल्म के लिए अवार्ड के लिए फॉर्म डाला था, पता नहीं था कि एक्चुअल में अवार्ड मिलेगा। हाँ, एक तरह का मतलब होप था कि एक मतलब जिस फिल्म को लोगों ने इतना पसंद किया है उड़ीसा में, उड़ीसा के बाहर, तो कुछ ना कुछ तो ज़रूर होगा। तो बहुत अच्छा लग रहा है और मैं ये कहना चाहूँगा कि अवार्ड तो दमन को मिला है, लेकिन ये अवार्ड एक्चुअली जाता है उड़ीसा के सभी लोगों को जिन्होंने ये जो मूवी है इसको पसंद किया। Because ये जो पिक्चर है एक ऐसे टाइम पे आई थी जब इंडस्ट्री में फिल्में ऑलमोस्ट मतलब नीचे के लेवल पे आ गई थी, बजट ज़्यादा नहीं था, हॉल में जाके लोग मूवी नहीं देख रहे थे। तो उस टाइम पे लोगों ने जाके हॉल में जाके इसको पसंद किया। तो बहुत ज़्यादा मतलब मुझे खुशी हो रही है कि इतनी जो मेहनत की पूरी टीम ने, क्रू ने, तो फाइनली इस जो मूवी को अवार्ड मिला।
ତ ବହୁତ ବହୁତ ଖୁସି ଆଉ ବହୁତ ହି ଗର୍ବ ଫିଲ୍ ହେଉଛି କି ଏଇ ଫିଲ୍ମ ସହିତ ଗୋଟେ ଆସୋସିଏଟେଡ୍ ହେଇପାରିଛି। ଏଣ୍ଟାୟାର ଟିମ୍ ଅଫ୍ ଦମନକୁ ଧନ୍ୟବାଦ ଦେବି। ଦେବୀ ଭାଇ, ବିଶାଲ ଭାଇ, ବାବୁ ଭାଇ, ଦୀପ ଭାଇ, ପିଙ୍କିଶ ଭାଇ, ସମ୍ବିତ ଭାଇ, ସମସ୍ତେ ଯେଉଁମାନେ ବି ଏଇ ଫିଲ୍ମରେ ଆସୋସିଏଟେଡ୍ ହେଇକି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ମ୍ୟାଜିକ୍, ସମସ୍ତଙ୍କର ଏଫର୍ଟସ୍ ହିଁ ସେ ମ୍ୟାଜିକ୍ଟା କ୍ରିଏଟ୍ କରିଛି କହିବି। ଆଉ ନିଶ୍ଚୟ ଗୀତ, ଏଇ ଫିଲ୍ମଟି ଏମିତି ନଥିଲା କି ଗୀତ ମାନେ ଯେଉଁ ଜାଗାରେ ଆସିବା ନଥିଲା ସେଇ ଜାଗାରେ ଏମିତି ଆସିଛି ବୋଲି। ସେଇଟା ଗୀତଟି ଫିଲ୍ମଟିକୁ ଆଗକୁ ନେବାରେ ସାହାଯ୍ୟ କରୁଥିଲା। ତ ସେଇଥିପାଇଁ ଧନ୍ୟବାଦ ଦେବି ଦେବୀ ଭାଇ, ବିଶାଲ ଭାଇଙ୍କର ଭିଜନକୁ। ସେମାନେ କହିଥିଲେ ଗୀତଟିକୁ କେମିତି ଆଗକୁ ନେବା ପାଇଁ, କେମିତି କେଉଁ ଜାଗାରେ ରଖିବା ପାଇଁ, ତାଙ୍କର ସବୁ କ୍ରେଡ଼ିଟ୍। ଆଉ ମୁଁ କେବଳ ଗୀତ କରିଛି, ମାନେ ମୁଁ ପୁରା ଏଣ୍ଟାୟାରଲି କ୍ରେଡ଼ିଟ୍ ନେଲେ ହେବନି, ଡିରେକ୍ଟର୍ସ ମାନଙ୍କ କ୍ରେଡ଼ିଟ୍, ଆମର ଏଣ୍ଟାୟାର ମ୍ୟୁଜିକ୍ ଟିମ୍କୁ ଆଉ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ୱେରେ ସବୁ ଗୀତଟି, ସବୁ ଗୁଡ଼ା ଗୀତ ବାହାରି ଯାଇଥିଲା ଆଉ ସମସ୍ତଙ୍କ ମନରେ ଛୁଇଁଥିଲା, ସମସ୍ତଙ୍କ ମନକୁ ଛୁଇଁଥିଲା, ସମସ୍ତଙ୍କ ଦ୍ୱାରା ଆଦୃତ ବି ହେଇଥିଲା।
ନା, ମୁଁ ଭାବିନଥିଲି ଏଇ ଟାଇପ୍ର ପୁରସ୍କାର ମିଳିବ। ଏଇଟା ଗୋଟେ ସରପ୍ରାଇଜ୍ ଥିଲା, କିନ୍ତୁ ଯେତେବେଳେ ମିଳିଲା ସେଥିରେ ସବୁ ଶ୍ରେୟ ଓଡ଼ିଶା ଲୋକଙ୍କର ହିଁ ଯାଉଛି। ଅଫକୋର୍ସ ଫ୍ୟାମିଲି ମେମ୍ବରଙ୍କର ତ ବହୁତ ଗୁଡ଼ାଏ ଅବଦାନ ଥାଏ, ଯେଉଁଟାକି ସବୁବେଳେ ମାନେ କହି ହୁଏନି, କିନ୍ତୁ ସବୁ କ୍ରେଡ଼ିଟ୍ ତ ମୋ ଫ୍ୟାମିଲି ଆଉ ଟିମ୍, ଦମନ ଟିମ୍, କୋରାପୁଟର ଯେତିକି ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ଦେବାକୁ ଚାହୁଁଛି। ଆଉ ଯେଉଁ ସପୋର୍ଟ ଓଡ଼ିଶାବାସୀ ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର ଯେଉଁ ଗୋଟେ ସୁନାମି ଆସିଲା ପରିକା ଯେଉଁ ସପୋର୍ଟ ମିଳିଲା ଫିଲ୍ମକୁ, ମାନେ ଆମେ ବି ବିଷୟ ଭାବିନଥିଲୁ କି ଏଇ ଟାଇପ୍ର ସପୋର୍ଟ ମିଳିବ ବୋଲି। କିନ୍ତୁ ଗୋଟେ ଜିନିଷ ମୁଁ ରିଅଲାଇଜ୍ କଲି କି ଅନେଷ୍ଟି, ଯଦି ଆପଣଙ୍କ କାମରେ ଅନେଷ୍ଟି ଅଛି, ଆପଣଙ୍କର ଭିଜନରେ ଅନେଷ୍ଟି ଅଛି, କ୍ଲାରିଟି ଅଛି ଆପଣଙ୍କ ଭିଜନରେ, ଡେଫିନେଟଲି ଆପଣଙ୍କୁ ଏଇ ଟାଇପ୍ର ସପୋର୍ଟ ହିଁ ମିଳିବ। ତେଣୁ ଏଇଟା ଗୋଟେ ବିଗ୍ ଲର୍ଣ୍ଣିଂ ଆମମାନଙ୍କ ପାଇଁ। କ'ଣ ପାଇଁ ନା 2 ବର୍ଷ ଜଡ଼ିତ ହେଇକି ଗୋଟେ ପ୍ରୋଜେକ୍ଟରେ ତାର ଯେତେଟା ବି ଷ୍ଟ୍ରଗଲ୍କୁ ମିଶିକି ଫେସ୍ କରିବା, ଏଇଟା ଗୋଟେ ବଡ଼ ଲର୍ଣ୍ଣିଂ। ଆଉ ମୁଁ ସବୁ କାଷ୍ଟ ଆଣ୍ଡ କ୍ରୁ, ବାବୁ ଭାଇ, ଦୀପାନ୍ୱିତ, ଗୌରବ, ଆମର ଡାଇରେକ୍ଟର ଡିଓ, ସମସ୍ତେ, ବିଶାଲ ଭାଇ, ଦେବୀ ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ଯେଉଁଟା ଗୋଟେ ଟିମ୍ ଏଫର୍ଟରେ ଏଇଟା ହିଁ ଆଚିଭ୍ ହେଇଛି ବୋଲି।